ଏ ଡବଲ ଇଞ୍ଜିନ୍ ସରକାରରେ ଡବଲ ନିଆଁ ଲାଗୁଛି, ଲଜ୍ଜା ଲାଗୁନି ଏମାନଙ୍କୁ? ମୁଖ୍ୟମନ୍ତ୍ରୀ ଏତେ ଦୁର୍ବଳ, ଇତିହାସରେ ଏମିତି ମୁଖ୍ୟମନ୍ତ୍ରୀ ଆମେ ଦେଖିନୁ। ଦୁଇ ବିରୋଧୀ ସବୁବେଳେ ଏକାଠି ଅଛନ୍ତି, କାରଣ ଓଡ଼ିଶାର ଜନସାଧାରଣ ଆମକୁ ବିରୋଧୀ ଦଳର ଦାୟିତ୍ୱ ଦେଇଛନ୍ତି, ସରକାରଙ୍କର ଭୁଲ ତ୍ରୁଟିକୁ ସୁଧାରିବାକୁ ଦାୟିତ୍ୱ ଦେଇଛନ୍ତି, ତାଙ୍କୁ ସଚେତନ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। ଏସ୍ସିବି ମେଡ଼ିକାଲ କଲେଜରେ ଯେତେବେଳେ 10 ଦିନ ହେଲାଣି ଗୋଟେ ନିଆଁ ଲାଗିଲା ପରେ 13 ଜଣ ଲୋକଙ୍କର ମୃତ୍ୟୁ ହେଉଛି ଏବଂ ସରକାର ନିଦାବିଷ୍ଣୁ ହୋଇକି ଶୋଇଛନ୍ତି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ତାଙ୍କୁ ଜଗାଇବା ପାଇଁ ଆମେ ଉଦ୍ୟମ କରୁଛୁ। ଗୃହରେ ବାରମ୍ବାର କହିଛୁ ଯେ ଯିଏ ଦାୟୀ, ଯେଉଁମାନେ ଦାୟୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ। ଆଉ ନୈତିକତା ଦୃଷ୍ଟିରୁ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମୟରେ ଏଭଳିଆ ଘଟଣା ଘଟିଛି, ସେ ତାଙ୍କର ଉତ୍ତରଦାୟିତ୍ୱ ନିଭାନ୍ତୁ, ସେ ଇସ୍ତଫା ଦିଅନ୍ତୁ। କିନ୍ତୁ ସରକାର ନିଦାବିଷ୍ଣୁ, ମୁଖ୍ୟମନ୍ତ୍ରୀ ଦୁର୍ବଳ, ସ୍ୱାସ୍ଥ୍ୟମନ୍ତ୍ରୀ ଶକ୍ତିଶାଳୀ, ସେଥିପାଇଁ ମୁଖ୍ୟମନ୍ତ୍ରୀ କିଛି କରିପାରୁନାହାନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କ ହିସାବରେ ଗୃହ ଚଳେଇଛନ୍ତି, ସେ ବି ସଂସଦୀୟ ବ୍ୟାପାର ମନ୍ତ୍ରୀ ଅଛନ୍ତି। ତେଣୁ ଗୃହ ଚଳେଇବା ପାଇଁକି ଗୋଟେ ଅପଚେଷ୍ଟା କରାଯାଉଛି। ଗୃହ ଚାଲିକି କ'ଣ ହେବ? ବିଧାନସଭା ଚାଲିଲେ କ'ଣଟା ହେଇଯିବ? ଯଦି ଏଭଳିଆ ଅଘଟଣ ପ୍ରତିଦିନ ଘଟିବ ଆଉ ଏଇମାନେ ଫସିଯିବେ, ରାଜ୍ୟସଭା ନିର୍ବାଚନର ବିଜୟରେ ମସଗୁଲ ହେଇକରି ସେମାନେ ରହିଛନ୍ତି, ଅହଙ୍କାର ବଢ଼ିଯାଇଛି, ତ ତାଙ୍କୁ କେଉଁ ହିସାବରେ ତାଙ୍କ ଓଡ଼ିଶା ବାସୀ ଦେଖନ୍ତୁ ଯେ କିଭଳି ଭାବରେ ବର୍ତ୍ତମାନ ଓଡ଼ିଶାର ସରକାର ଚାଲିଛି। 13 ଜଣଙ୍କର ଜୀବନ ନଷ୍ଟ ହେଇଗଲା, ଆପଣଙ୍କୁ କଷ୍ଟ ଲାଗୁନି? ଏସ୍ସିବି ମେଡ଼ିକାଲ କଲେଜର ସୁନାମ ନଷ୍ଟ ହେଇଗଲା, ଆପଣଙ୍କୁ କଷ୍ଟ ଲାଗୁନି? ଏଇ ଟଙ୍କା ନଷ୍ଟ ହେଇଯିବ, ନଷ୍ଟ କ'ଣ? ଏଇଟା ହିଁ ପ୍ରକୃତର ୟୁଟିଲାଇଜେସନ୍ ହେଉଛି। ଆମେ ଯେଉଁ ପ୍ରତିବାଦ କରୁଛୁ ଗୃହରେ, ଏଇଟା ହିଁ ପ୍ରକୃତ ଗଣତନ୍ତ୍ର। ଗଣତନ୍ତ୍ରରେ ଆମେ ସରକାରକୁ ଆପଣ ଛାଡ଼ିଦେବେ? ଆପଣଙ୍କ ଘରେ ଯଦି କିଏ ନିଆଁ ଲଗାଇଥାନ୍ତା ଆପଣ ଛାଡ଼ି ଦେଇଥାନ୍ତେ? ଆପଣଙ୍କ ପରିବାର ଯଦି କେହି ଏସ୍ସିବି ମେଡ଼ିକାଲ କଲେଜର ଏଇ ନିଆଁରେ ପଡ଼ିକି ମରିଥାନ୍ତା, ଆପଣ ଏ କଥା କହିଥାନ୍ତେ? ଏଇ ଯେଉଁ ଗଣମାଧ୍ୟମକୁ ଏ କଥା କହିବା ପାଇଁ ମଧ୍ୟ ବିରୋଧୀ ସରକାରୀ ଦଳ ତରଫରୁ ଉସ୍କା ଯାଉଛି ଯେ ଗୃହର ଅର୍ଥ ନଷ୍ଟ ହେଇଯାଉଛି। ଗୃହ କ'ଣ ପାଇଁ ହେଇଛି? ଗୃହ ହେଇଛି ମୁଖ୍ୟ ପ୍ରସଙ୍ଗର ଆଲୋଚନା ହେବ। ଯେଉଁ ପର୍ଯ୍ୟନ୍ତ ଏ ପ୍ରସଙ୍ଗକୁ ସେମାନେ ଆଲୋଚନା କରିବାକୁ ଚାହୁଁଛନ୍ତି, ଯେଉଁ ପର୍ଯ୍ୟନ୍ତ ସେ ତାଙ୍କର ଇସ୍ତଫା ଦେଉନାହାନ୍ତି, ନୈତିକତା ନେଉନାହାନ୍ତି। ଆମ ସମୟରେ ତ ସେମାନେ ଆନ୍ଦୋଳନ କରିଥିଲେ, କେନ୍ଦ୍ରମନ୍ତ୍ରୀମାନଙ୍କର ଲାଇନ୍ ଲାଗୁଥିଲା, କେନ୍ଦ୍ରମନ୍ତ୍ରୀ ଆସିକି ଏଠି ପହଞ୍ଚୁଥିଲେ। ଆଜି କାହିଁ କେନ୍ଦ୍ରମନ୍ତ୍ରୀ ଆସୁନାହାନ୍ତି? ତାଙ୍କ ସରକାର ଅଛି ବୋଲି ଆସୁନାହାନ୍ତି। ଏ ଡବଲ ଇଞ୍ଜିନ୍ ସରକାରରେ ଡବଲ ନିଆଁ ଲାଗୁଛି, ଲଜ୍ଜା ଲାଗୁନି ଏମାନଙ୍କୁ? ଏପର୍ଯ୍ୟନ୍ତ ସେ କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି। ଏତେ ଦୁର୍ବଳ ମୁଖ୍ୟମନ୍ତ୍ରୀ, ଏତେ ଦୁର୍ବଳ, ଇତିହାସରେ ଏମିତି ମୁଖ୍ୟମନ୍ତ୍ରୀ ଆମେ ଦେଖିନୁ।
ମୁଖ୍ୟମନ୍ତ୍ରୀ ଯେଉଁ ବର୍ତ୍ତମାନ 13 ଜଣ ଏସ୍ସିବି ମେଡ଼ିକାଲରେ ମୃତ୍ୟୁ ହେଇଗଲେ, ରାଜ୍ୟ ସରକାର କୌଣସି ପ୍ରକାର ଗୁରୁତ୍ୱ ଦେଉନାହାନ୍ତି। ମୁଖ୍ୟମନ୍ତ୍ରୀ ଦୁର୍ବଳ ଲାଗୁଛି କି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି। ଏତେ ଦିନ ଅଚଳ ଅବସ୍ଥା ରହୁଛି। ସରକାର ଜାଣି ଶୁଣିକିରି ମୁଖ୍ୟମନ୍ତ୍ରୀର ବର୍ତ୍ତମାନ ତ ତାଙ୍କର ମନ୍ତ୍ରୀମାନଙ୍କ ପ୍ରତି ନିୟନ୍ତ୍ରଣ ହରାଇଛନ୍ତି, ଯାହାକି ସେ ଦୁର୍ବଳ ହେଉଛନ୍ତି। ତାଙ୍କର ନିର୍ଦ୍ଦେଶରେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଆପଣଙ୍କ ଇସ୍ତଫା ଦେଉନାହାନ୍ତି। ଆମେ ବାହାନା କରୁଛୁ, ଓଡ଼ିଶାବାସୀ ଦେଖୁଛନ୍ତି, ଏସ୍ସିବିରେ ଯଦି ଟ୍ରମା ସେଣ୍ଟର 13 ଜଣ ମୃତ୍ୟୁ ହେଲେଣି, ତାକୁ ଯଦି ସେ ଯଦି ବର୍ତ୍ତମାନର ସରକାର ଯଦି କହିବ ଯେ ଏଇଟା ହେଉଛି ବାହାନାବାଜି, ତାହେଲେ ଓଡ଼ିଶାର ସ୍ୱାର୍ଥ ପାଇଁ ଯଦି ଆମେ ଲଢ଼ୁଛୁ, ବାହାନାବାଜି ଯେଉଁ ଭାବୁଛନ୍ତି ସେମାନେ କେଉଁ ତାଙ୍କର ଉତ୍ତରଦାୟିତ୍ୱ ସମ୍ପନ୍ନ ହେଇଛନ୍ତି? ଯଦି ଉତ୍ତରଦାୟିତ୍ୱ ସମ୍ପନ୍ନ, ଯଦି ଦାୟିତ୍ୱ ସମ୍ପନ୍ନ ଯଦି ହେଇଥାନ୍ତେ, ତାହେଲେ ନୈତିକ ଦୃଷ୍ଟିରୁ ଇସ୍ତଫା ତାଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ ଦେଇଥାନ୍ତେ। ଓଡ଼ିଶା ରାଜ୍ୟର ସ୍ୱାର୍ଥ ପାଇଁ ଆମେ ଦୁଇ ଦଳ ବର୍ତ୍ତମାନ ବିରୋଧରେ ଅଛୁ। ଆମେ ମିଳିତ ଭାବେ ନିଶ୍ଚିତ ଭାବେ ଓଡ଼ିଶାର ସ୍ୱର ହେଇକରି ଆମେ ଲଢ଼ିବୁ।
ଦେଖନ୍ତୁ, ଆମେ ଦୀର୍ଘ 8 ଦିନ ହେଲାଣି ଇଏ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦାବି କରି ଆସୁଛୁ, କଂଗ୍ରେସ ଏବଂ ବିଜେଡ଼ି ବିରୋଧୀ ଦଳ। କିନ୍ତୁ ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ସେଥିପାଇଁ ଆମେ ସମସ୍ତେ ଭାବୁଛୁ, ସାରା ଓଡ଼ିଶା ଜନତା କହୁଛନ୍ତି ଏ ମୁଖ୍ୟମନ୍ତ୍ରୀ ହେଉଛି ଦୁର୍ବଳ ମୁଖ୍ୟମନ୍ତ୍ରୀ, କୌଣସି କାର୍ଯ୍ୟ କରୁନାହାନ୍ତି କି ବିରୋଧୀ ଲୋକର କଥା ଶୁଣୁନାହାନ୍ତି, ଲୋକଙ୍କ କଥା ଶୁଣୁନାହାନ୍ତି। ସେଥିପାଇଁ ଆଜି ଆମେ ଭାବୁଛୁ ନିଶ୍ଚିତ ଭାବରେ ଏଠି ପ୍ରମାଣିତ ହେଲା ଯେ ଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଦୁର୍ବଳ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ହେଉଛି ସବଳ। ନିଶ୍ଚିତ ଭାବରେ ଯଦି ଆମେ ମଧ୍ୟ ଆଲୋଚନା ଚକ୍ରକୁ ଆଣିବା ପାଇଁ ବାରମ୍ବାର ଦାବି ଉପସ୍ଥାପନ କରୁଛୁ, କିନ୍ତୁ ଏ ସରକାର ଚାହୁଁନାହାନ୍ତି ଆଲୋଚନା କରିବା ପାଇଁ, ଆଲୋଚନା ଚକ୍ରକୁ ଆଣୁନାହାନ୍ତି। ଗୃହକୁ ଆଲୋଚନା ଚକ୍ରରେ ଆଣିବା ପାଇଁ ଆମେ ବାରମ୍ବାର ଦାବି କରୁଛୁ, କିନ୍ତୁ ଗୃହରେ ଆଲୋଚନା କରିବା ପାଇଁ ଏ ସରକାର ନାରାଜ, ଯେହେତୁ ଏଠି ସ୍ୱାସ୍ଥ୍ୟ ବିଭାଗ ଦୁର୍ବଳ ପଡ଼ିଛି। ଆଜି ଆମର ମୁଖ୍ୟ ଦାବି ରହିଲା ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ତୁରନ୍ତ ଇସ୍ତଫା କରନ୍ତୁ ଏବଂ ଯେଉଁ ସୁପରିଟେଣ୍ଡେଣ୍ଟ ଅଛନ୍ତି ଏସ୍ସିବିର, ତାଙ୍କୁ ବହିଷ୍କାର କରିବା ସହିତ ତାକୁ ଆରେଷ୍ଟ କରାଯାଉ।
2017 ମସିହାରେ ଯେତେବେଳେ ସମ୍ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଥିଲା, ସେତେବେଳର ସ୍ୱାସ୍ଥ୍ୟମନ୍ତ୍ରୀ ସେ ଇସ୍ତଫା ଦେଇଥିଲେ ଏବଂ ନବୀନ ବାବୁଙ୍କ ନିର୍ଦ୍ଦେଶରେ ସେ ନୈତିକତା ଦୃଷ୍ଟିରୁ ଅତନୁ ସବ୍ୟସାଚୀ ନାୟକ ସେତେବେଳର ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ। ଆମେ କହୁଛୁ ଯେ ବର୍ତ୍ତମାନ ସରକାରୀ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି, ତେଣୁ କାହିଁକି କାର୍ଯ୍ୟାନୁଷ୍ଠାନ ମୁଖ୍ୟମନ୍ତ୍ରୀ ନେଉନାହାନ୍ତି? ମୁଖ୍ୟମନ୍ତ୍ରୀ ଦୁର୍ବଳ ଏବଂ ସେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି କି ସୁପରିଟେଣ୍ଡେଣ୍ଟକୁ ଗିରଫ କରିଦେଇ ପାରୁନାହାନ୍ତି। ସେଇଥିପାଇଁ ଆମେ ଆଜି ଦୁର୍ବଳ ମୁଖ୍ୟମନ୍ତ୍ରୀ ସବଳ ସ୍ୱାସ୍ଥ୍ୟମନ୍ତ୍ରୀ ଟି ସାର୍ଟ ପିନ୍ଧି କଳା ବ୍ୟାଚ୍ କରି ଆମେ ଆଜି ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛୁ, ତୁରନ୍ତ ଆପଣ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କାଢ଼ନ୍ତୁ, ନହେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ତୁରନ୍ତ ଇସ୍ତଫା ଦିଅନ୍ତୁ।